ମୋ ପୁଅ ଜୀବନରେ ଯାହା ସବୁ ସମସ୍ୟା ଆସୁଛି କେବଳ ତୋରି ପାଇଁ ହଉଛି। କେବଳ ତୋରି ପାଇଁ ସେ ସେଇଠିକି ଯାଇଥିଲା ଯୋଉଠି ଶମ୍ଭୁର ମର୍ଡର ହେଇଥିଲା, ଆଉ ତୋରି ସାମ୍ନାରେ ପୋଲିସ ତାକୁ ଖୁନି କହିକି ଆରେଷ୍ଟ କରିକି ନେଲା। ଆଉ ଆଜି ଯାହା ସବୁ ପାଲା ହଉଛି କେବଳ ସେଇଥିପାଇଁ।
ବାସ୍ ମାୟା, ଏସବୁ ଆଲୋଚନା କରିବା ପାଇଁ ଏଟା ଉପଯୁକ୍ତ ସମୟ ନୁହଁ। ତେଣୁ ଦୟାକରି ଟିକେ ଚୁପ୍ ରୁହ ଆଉ ଏ ଘରେ ଟିକେ ଶାନ୍ତି ରଖ, ହେଲା?
ବାବା, ଆପଣ ଆଦର୍ଶକୁ ସାଙ୍ଗରେ ଧରି କୋର୍ଟକୁ ନେଇକି ଯାଆନ୍ତୁ। ମୁଁ ସଞ୍ଜୀବଙ୍କ ସହିତ ସେ ୱିଟନେସ୍କୁ ମୋ ସାଙ୍ଗରେ ଧରି ମୁଁ ବି କୋର୍ଟ ଯାଉଛି।
ରହ ପଲ୍ଲବୀ, ତୁ ମୋ ପାଖରେ କ'ଣ ପ୍ରମିସ୍ କରିଥିଲୁ ତୋର ମନେ ଅଛି ତ? ତୁ କୋର୍ଟରେ ଆଜି ଆଦର୍ଶକୁ ଯେମିତି ହେଲେ ବି ନିର୍ଦ୍ଦୋଷ ପ୍ରମାଣିତ କରିବୁ। ଏ ଘର ଏରୁଣ୍ଡି ଡେଇଁକି ଯିବା ପୂର୍ବରୁ ଗୋଟେ କଥା ମନେ ରଖ ପଲ୍ଲବୀ, ଏ ଘରକୁ ତୁ ସେତେବେଳେ ଫେରିବୁ ଯେତେବେଳେ ତୁ ଆଦର୍ଶକୁ ନିର୍ଦ୍ଦୋଷ ପ୍ରମାଣିତ କରିବୁ। ତେଣୁ ତୁ ଏ ଘରକୁ ଫେରିବା ସମୟରେ ଆଦର୍ଶ ତୋ ସାଙ୍ଗରେ ରହିବା ନିହାତି ଦରକାର, ସିଏ ପୁଣି ନିର୍ଦ୍ଦୋଷ ପ୍ରମାଣିତ ହେଇକି। ଆଉ ସୂର୍ଯ୍ୟ ଅସ୍ତ ହବା ପୂର୍ବରୁ। ତା ନହେଲେ ମୁଁ ତତେ ଏ ଘରେ ପୁଣି ଥରେ ପାଦ ରଖିବାକୁ କେବେ ବି ଦେବିନି। ଏଇଟା ହଉଛି ମୋର ତତେ ଚେତାବନୀ।
ହଁ ହେମୁ, କହ।
ଡାଡ୍, ଏବେ ଏବେ ସେମାନେ ସେ ବୁଢ଼ାକୁ ସାଙ୍ଗରେ ଧରି ଥାନା ଭିତରକୁ ଗଲେ। ଆଉ ଟିକେ ସମୟ ପରେ କୋର୍ଟକୁ ବାହାରିବେ ସମସ୍ତେ। ଠିକ୍ ସେଇ ସମୟରେ ମୁଁ ବୁଢ଼ାର କାମ ଶେଷ କରିଦେବି।
ଯାହା ବି ହେଇଯାଉ, ସେ ବୁଢ଼ା କୋର୍ଟରେ ପହଞ୍ଚିବା ଉଚିତ ନୁହେଁ। ମୁଁ ତୁମକୁ କହିଥିଲି ହେମୁ।
ଡାଡ୍, ଆପଣ ଜମା ବି ଚିନ୍ତା କରନ୍ତୁନି। ଏଥର ମୁଁ ବାହାରୁ କଣ୍ଟ୍ରାକ୍ଟ କିଲର ମଗେଇଛି। ସେମାନେ ସେ ବୁଢ଼ାକୁ ମର୍ଡର କରି ସିଧାସଳଖ ବାଂଲାଦେଶ ଚାଲିଯିବେ। ଆମ ଉପରକୁ କାହାର ସନ୍ଦେହ ବି ଆସିବନି ଡାଡ୍।
ନାଇଁ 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 ନାଇଁ, ସେମିତି ଭୁଲ କରନି। ସେମିତି କିଛି କଲେ ସେଠି ସଞ୍ଜୀବ ଆଉ ପଲ୍ଲବୀ ଅଛନ୍ତି, ସବୁ ସନ୍ଦେହ ଆମ ଉପରକୁ ଆସିଯିବ। ତମେ ଗୋଟେ କାମ କର, ସୁଯୋଗ ଦେଖି ସେ ବୁଢ଼ାକୁ କିଡନାପ କରିବାକୁ ଚେଷ୍ଟା କର। ତାପରେ ଆମେ ସମୟ ସୁବିଧା ଦେଖି ସେ ବୁଢ଼ାକୁ ମର୍ଡର କରି ତାର ବଡିକି ଡିସ୍ପୋଜ ଅଫ୍ କରିବା। ବୁଝିପାରିଲ?
ଠିକ୍ ଅଛି ଡାଡ୍।